ବିଶ୍ୱ ଅର୍ଥନୀତିରେ ସୁନା ଆଉ ରୂପାକୁ କେବଳ ଆଭୂଷଣ ଭାବେ ଦେଖାଯାଏ ନାହିଁ, ବରଂ ଏହି ଧାତୁ ସବୁ ହେଉଛନ୍ତି ବିଶ୍ୱ ଅର୍ଥନୀତିର ନାଡ଼ି, ଯାହାର ପ୍ରତ୍ୟେକଟି ମୂଲ୍ୟ ପରିବର୍ତ୍ତନ ଦେଶର ଅର୍ଥନୈତିକ ସ୍ଥିତିର ପ୍ରତିଫଳନ। ଅର୍ଥନୀତିରେ ସୁନା ଆଉ ରୂପାକୁ ହେଜିଂ ଆସେଟ୍ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହା ଏପରି ଏକ ଧନ ବା ଆର୍ଥିକ ସାଧନ କିମ୍ବା ନିବେଶ, ଯାହା ଅନ୍ୟ ଗୋଟିଏ ନିବେଶର ସମ୍ଭାବ୍ୟ କ୍ଷତିକୁ ପୂରଣ କରିବା ପାଇଁ ବ୍ୟବହୃତ ହୋଇଥାଏ। ବଜାରର ବିଶେଷଜ୍ଞମାନଙ୍କର କହିବା ଅନୁସାରେ, ଗତ କିଛି ଦିନ ଧରି ସୁନା ଆଉ ରୂପା ଦରରେ ପ୍ରାୟ 10% ହ୍ରାସ ଦେଖାଯାଇଛି। ଧନତେରସ ଆଉ ଦୀପାବଳି ସମୟରେ ଆକାଶ ଛୁଆଁ ସ୍ତରରେ ପହଞ୍ଚିଥିବା ସୁନା ଆଉ ରୂପାର ଦାମରେ ଗତ କିଛି ଦିନ ହେବ ଲଗାତାର ଭାବେ ତଳକୁ ଖସୁଛି। ସବୁଦିନ ଦରରେ ହ୍ରାସ ଘଟୁଛି। ଶୁକ୍ରବାର 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 650 ଟଙ୍କା ହ୍ରାସ ପାଇ 1,14,000 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ ସୁନା ଦାମ 710 ଟଙ୍କା ହ୍ରାସ ପାଇ 1,24,370 ଟଙ୍କାକୁ ଖସି ଆସିଛି।